ଘଟଣା ହେଲା, ମୁଁ ଚାହା ବସାଇବା ପାଇଁ ଘର ଭିତରେ ଥିଲି। ଚାହା ବସେଇ ନିଆଁ ଜଳେଇବା ଅବସ୍ଥାରେ ସେ ଧଡ଼ଧାଡ଼ ସେ ଶବ୍ଦ ହେଲା। ସେ ଚକ ପାଖରୁ ଶବ୍ଦ ହେଲା ଯେମିତି, ମୁଁ କହିଲି ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଲା କିସ କଲା କହିକି ଘରୁ ବାହାରିକି ଆସିଲା ବେଳକୁ ଆମ ଘର ଗାଡ଼ି ଏକଦମ ଗଳି ଚାଲି ଯାଇଛି। ଦେଖିଲା ବେଳକୁ
ଆପଣ କେତେ ଜଣ ଥିଲେ ଘର ଭିତରେ?
ଆମେ ବାବା ଆଉ ମୁଁ 2 ଜଣ ଥିଲେ।
କାହାର କିଛି ହେଇଛି?
ନା, ଆମେ ଭାଗ୍ୟବଶତଃ ବାହାରି ଆସିଲୁ। ଶବ୍ଦ ହେବା ଆଗରୁ ଯେମିତି ଶୁଣିଲୁ, ସାଙ୍ଗେ ସାଙ୍ଗେ ପଦାକୁ ବାହାରି ଆସିଲୁ, ଗାଡ଼ି କେଠି କିସ ହେଲା କହିକି। ଆଉ
ଗାଡ଼ି ଆପଣଙ୍କ ଘର ଭିତରେ
ଘର ଭିତରେ ପଶିଯାଇଛି, ଘର ଭାଙ୍ଗି ଯାଇଛି, ଖଟ ଆଉ ଜିନିଷପତ୍ର ସବୁ ଛିନଛତ୍ର ହେଇଯାଇଛି।
ହଁ, ରାଢ଼ ପଟରୁ ଆସୁଥିଲା ଇଣ୍ଡିକାଟାକ, ଗୋଟେ ବୟସ୍କ ବୁଢ଼ାଟାକୁ ବାଡ଼େଇକିରିକା ଏ ପଲା ଭିତରେ ଢୁକିଗଲା। ଆଉ
ମାନେ କେମିତି ବାଡ଼େଇଲା କେମିତି?
ଉଦଳା ପଟରୁ ଥିଲା ତାମାନେ ବାଇକ୍ଟାକ, ସେପଟରୁ ରାଢ଼ ପଟରୁ ଆସୁଥିଲା ଇଣ୍ଡିକା। ସେଇଠୁ ତାଙ୍କର କେମିତିଆ କିସ ହେଇଛି, ତାଙ୍କର ଆସିକି ବାଡ଼ାବୁଡ଼ି ହେଇକିରିକା ହସ୍ପିଟାଲ ପଳେଇ ଯାଇଛନ୍ତି। ଆଉ
କାହାର କ'ଣ ହେଇଛି?
ହଁ, ଜଣଙ୍କର ଟିକେ ମାଡ଼ ହେଇଯାଇଛି। ଆଉ
କାହା ଘରେ ପଶିଲା ଗାଡ଼ିଟା?
ଆମ ବାବା ଜଣେ, ସେ ମାମୁଁ ହେବ ଆମର, ତାଙ୍କ ଘର ପଶିଯାଇଛି। ଆଉ
ତାକୁ ଧୀରେ ଧୀରେ ଟାଣିବ, ଧୀରେ ଧୀରେ ଟାଣିବ।